ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଷ୍ଟର ଟ୍ରିକ୍ସ ଓଡ଼ିଆକୁ। ଲକଡାଉନ୍ ପରେ ପରେ ଆଜି ଆମ ପାଖକୁ ଗୋଟେ ବଢ଼ିଆ ଭ୍ୟାକେନ୍ସିଟେ ପଳେଇ ଆସିଛି, ଗୋଟେ ଭଲ ରିକ୍ରୁଟମେଣ୍ଟ। ଯେଉଁମାନେ ଅଲରେଡ଼ି ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ ଗୋଟେ ଖୁସି ଖବର ଯେ ଗୋଟେ ଗ୍ରୁପ୍ ସି ପୋଷ୍ଟ ପାଇଁ ଗୋଟେ ରିକ୍ରୁଟମେଣ୍ଟ ଆସିଛି। ଏଇ ଯେଉଁ ରିକ୍ରୁଟମେଣ୍ଟଟା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହିଁ ଆସିଛି। ଓକେ, ତ ମୁଁ ଯେମିତି କହୁଥିଲି କି ଏଇ ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏ ଯେଉଁ ରିକ୍ରୁଟମେଣ୍ଟଟା ଆସିଛି, junior clerk cum typist, okay, ଏବଂ 12 ନମ୍ବର 36ଟା ପୋଷ୍ଟ ଜୁନିୟର କ୍ଲର୍କ ଏବଂ ଟାଇପିଷ୍ଟର ଏବଂ 12ଟା ପୋଷ୍ଟ ଅଛି junior clerk for district medication centre and 2ଟା post ଅଛି for junior clerk on contractual basis under Odisha State Legal Service Authority. Clear? ତ ମୁଁ ଯେମିତି କହୁଥିଲି କି ଏ ଜବ୍ ଅଲରେଡ଼ି ଆମର ଲକଡାଉନ୍ ପୂର୍ବରୁ ଆସିଯାଇଥିଲା ଏବଂ ବର୍ତ୍ତମାନ ଲକଡାଉନକୁ ଲକ୍ଷ୍ୟ କରିକିରି ଏଇଟାକୁ ଏକ୍ସଟେଣ୍ଡ କରାହେଇଛି। କେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି, ସେ ବିଷୟରେ ଆମେ ଡିଟେଲ୍ସ ସେ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଭିଡ଼ିଓଟିକୁ ୟୁଜଫୁଲ୍ ଭାବୁଛନ୍ତି, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯେମିତି ମୁଁ କହୁଥିଲି, ଏବେ ରିକ୍ରୁଟମେଣ୍ଟଟା ଯେଉଁ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ଯେଉଁ ରିକ୍ରୁଟମେଣ୍ଟ ହେଇଛି, ଇଏ ଅଲରେଡ଼ି ଆଗରୁ ଆସିଯାଇଥିଲା 9/3/2020ରୁ ଏବଂ ତା'ର ଲାଷ୍ଟ ଡେଟ୍ ଥିଲା 8/4/2020। କିନ୍ତୁ ଯେହେତୁ ଲକଡାଉନ୍ ଅଛି, ସେଥିଲାଗି ତାର ଡେଟ୍ଟାକୁ ଏକ୍ସଟେଣ୍ଡ କରାଯାଇଛି। ଓକେ, ତାର ଯଦି ସାଲାରୀ ଷ୍ଟ୍ରକ୍ଚର ଦେଖିବେ, ତେବେ 8,080 ଟଙ୍କା ରହିଛି per month for first year। ପ୍ରଥମ ବର୍ଷ ପାଇଁ 8,080 ଟଙ୍କା ଲେଖା ଆପଣ ଗୋଟେ କନସୋଲିଡେଟେଡ୍ ସାଲାରୀ ପାଇବେ, ମାନେ ଗ୍ରସ୍ ସାଲାରୀ ଗୋଟେ 8,080 ଟଙ୍କାରୁ ପାଇବେ। ଓକେ, ଏବଂ ଏଇଟା କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ହିସାବରେ ଯାଉଛି। ଓକେ, ତ ଆପଣଙ୍କର ଯେମିତି କହିଛି, କ୍ୟାଣ୍ଡିଡେଟ୍ଙ୍କର ଏଜ୍ ହେବ 21ରୁ 32 ବର୍ଷ ଭିତରେ ଏବଂ ଏଜ୍ କାଲକୁଲେସନ୍ ହେବ 1 ଜାନୁଆରୀ 2019 ଅନୁସାରେ। ଯେମିତି ରିଲାକ୍ସେସନ୍ ଅଛି ଆମର, ସେ ବିଷୟରେ ପଢ଼ିବା। 5 ବର୍ଷ ରିଲାକ୍ସେସନ୍ ମଧ୍ୟ ଅଛି। କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଏଇଠି ଅଛି how to apply. ତ ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କୁ ଆପ୍ଲିକେସନ୍ ଫି ଗୋଟେ 200 ଟଙ୍କା ଦେବାକୁ ପଡ଼ିବ ଏବଂ ଅନଲାଇନ୍ ମୋଡ଼୍ରେ ହିଁ ଦେବା ପାଇଁ ପଡ଼ିବ। ଓକେ, ଆପଣ ଏଇ ୱେବସାଇଟ୍ www.ossc.gov.inକୁ ଯାଇକରି ଆପଣ ଲଗ୍ଇନ୍ କରିପାରିବେ। ଏବେ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟସ୍ ଆପଣଙ୍କ ଦରକାର ଲଗ୍ଇନ୍ କରିବା ସମୟରେ ବା ରେଜିଷ୍ଟ୍ରେସନ୍ କରିବା ସମୟରେ। ଓକେ, ଏଇ ଯେଉଁ ଲିଷ୍ଟ ଅଫ୍ ଡକୁମେଣ୍ଟସ୍ ଦେଇଛି, nationality, applicant's full name, father's name, mother's name ବା ହଜବେଣ୍ଡ ଯଦି ମ୍ୟାରେଡ୍ ହେଇଛନ୍ତି husband name, gender, 10th standard roll number, 10th ଷ୍ଟାଣ୍ଡାର୍ଡ଼ର, 10th standard year of passing, 10th standard board name, 10th standard passed exam type, ମାନେ ଆପଣ ରେଗୁଲାର ପାସ୍ କରିଛନ୍ତି ନା ସପ୍ଲିମେଣ୍ଟାଲ ପାସ୍ କରିଛନ୍ତି, ସେ ବିଷୟରେ ମେନସନ୍ କରିବାକୁ ପଡ଼ିବ। ଇମେଲ୍ ଏବଂ ମୋବାଇଲ ନମ୍ବର ଥିବା ନିହାତି ଦରକାର। ଆପଣ ଏ ବିଷୟରେ ତ ଜାଣିଥିବେ, ତେଣୁ ଆଉ କିଛି ଏ ବିଷୟରେ କହିବାର ନାହିଁ। ଏବେ ଦେଖିବା ଯେ କେଉଁ କେଉଁ ଡକୁମେଣ୍ଟର ସ୍କାନ୍ କପି ଆପଣଙ୍କୁ ଦରକାର। ଦେଖନ୍ତୁ, 80 କେବି ଭିତରେ ଆପଣ ସ୍କାନ୍ କରିବେ ଏବଂ ଇମେଜ୍ ଫର୍ମାଟ୍ରେ ବା ଜେପିଇଜି ଫର୍ମାଟ୍ରେ ହିଁ ସ୍କାନ୍ କରିବେ ଏବଂ file size maximum document upload ସେକ୍ସନରେ ରହିବ 300 କେବି ଏବଂ ଆପଣ ଯେଉଁ ଫଟୋ କରିବେ ତାର ରହିବ 80 କେବି। ଏ ଯେଉଁ ଫଟୋ କରିବେ, ଆପଣ ସ୍କାନ୍ କରିବେ, ତାର ମ୍ୟାକ୍ସ ଫଟୋ ଆଉ ସିଗ୍ନେଚର ତାର ସ୍କାନ୍ ରହିବ 80 କେବି ସାଇଜ୍ରେ ରହିବ ଏବଂ ଜେପିଜି ଫର୍ମାଟ୍ରେ କରିବେ ଏବଂ ଡକୁମେଣ୍ଟସ୍ ଗୁଡ଼ାକୁ ପିଡିଏଫ୍ ଫର୍ମାଟ୍ରେ କରିବେ। କେଉଁ କେଉଁ ଡକୁମେଣ୍ଟସ୍ ଦରକାର, ମୁଁ ତାର ଡିଟେଲ୍ସ କହିଦେଉଛି ଆପଣଙ୍କୁ। ଏଇଠି ଲେଖା ହେଇଛି ପିଲାମାନେ, 10th standard pass certificate ଏବଂ ମାର୍କସିଟ୍। 10th ଷ୍ଟାଣ୍ଡାର୍ଡ଼ର ଯେଉଁ ଦଶମ ଶ୍ରେଣୀର ଆପଣଙ୍କର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦୁଇଟା ଯାକ ସ୍କାନ୍ କରିବାକୁ ପଡ଼ିବ। +2 certificate, marksheet, bachelor ଡିଗ୍ରୀର certificate and marksheet, certificate of typing knowledge in English and Odia from a recognized registered institution। ଆପଣଙ୍କ ପାଖରେ ଗୋଟେ ଇଂଲିଶ ଏବଂ ଓଡ଼ିଆରେ ଟାଇପ୍ ଶିଖିଥିବାର ଗୋଟେ ସାର୍ଟିଫିକେଟ୍ ଥିବା ଦରକାର ଏବଂ ତାହା ଗୋଟେ ରେକଗ୍ନାଇଜ୍ଡ ଇନଷ୍ଟିଟ୍ୟୁସନର ଦରକାର। ତାମାନେ ଆପଣ ଯେକୌଣସି ପ୍ରାଇଭେଟ୍ ଇନଷ୍ଟିଟ୍ୟୁଟ୍ରୁ ମଧ୍ୟ କରିପାରିବେ, ସେଇଟା that is also recognized। ଆପଣ ସେଥିରେ କନଫ୍ୟୁଜ୍ଡ ହୁଅନ୍ତୁ ନାହିଁ। ତାପରେ ଆଉ ଗୋଟେ ଆପଣ ଦରକାର କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍ ବା ଏଇ ଯେଉଁ PGDCA ହଉ ବା DCA ହଉ ଓକେ, ଏଇ ଯେଉଁ ସାର୍ଟିଫିକେଟ୍ ଗୋଟେ ମଧ୍ୟ ଦରକାର, ତା ସହିତ ଟାଇପିଂ ସାର୍ଟିଫିକେଟ୍ ମଧ୍ୟ ଦରକାର। ଯଦି ଆପଣ SC କିମ୍ବା ST କିମ୍ବା SEBC କ୍ୟାଟେଗୋରୀରେ ଯାଉଛନ୍ତି, ତାର ମଧ୍ୟ ସାର୍ଟିଫିକେଟ୍ ଦରକାର। PWD certificate ଯଦି ଅଛି, ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍, ଏସବୁ ଗୁଡ଼ା ଦରକାର, ସ୍କାନ୍ କପି କରିକି ରଖିବାକୁ ପଡ଼ିବ। ଓକେ, ଆପଣ ଯଦି ଓଡ଼ିଆ ମିଡ଼ିୟମରେ ପାସ୍ କରିଛନ୍ତି 10th, ତେବେ କ୍ଲାସ୍ 7ର ମାର୍କସିଟ୍ ଆପଣଙ୍କର ଦରକାର ନାହିଁ। ଯଦି ଆପଣ ଇଂଲିଶ ମିଡ଼ିୟମ ଷ୍ଟୁଡେଣ୍ଟ, ତେବେ ଆପଣ ଆଟଲିଷ୍ଟ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଓଡ଼ିଆରେ ପାସ୍ କରିଛନ୍ତି ବୋଲି ତାର ଗୋଟେ ସାର୍ଟିଫିକେଟ୍ର ସ୍କାନ୍ କପି ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ନେକ୍ସଟ ଜିନିଷ ଆମେ ଦେଖିବା, ମୁଁ ସ୍କ୍ରଲ୍ କରି ନେଇଯାଉଛି ତଳକୁ। ଓକେ, ଅପସନ୍ ଚଏସ୍ ଏଗୁଡ଼ା କିଛି ଆପଣଙ୍କ ଦରକାର ନାହିଁ। ଏଠି ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ଦେଇଛି। ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଯେଉଁଟା ଅଛି, ଏସ୍ସିର ଛଅଟା ପୋଷ୍ଟ ଅଛି, ତା ଦେହରେ ଦୁଇଟା ଓମେନ୍, ତା ମାନେ ଓମେନ୍ଙ୍କ ପାଇଁ ଦୁଇଟା ରିଜର୍ଭେସନ୍ ଏବଂ ଯେଉଁ ଚାରିଟା ପୋଷ୍ଟ ରହିଲା ଏସ୍ସିର, ସେଥିରେ ବଏଜ୍ ମାନେ ହିଁ କମ୍ପିଟ୍ କରିପାରିବେ। ଏସ୍ଟିର ସେମିତି ଆଠଟା ପୋଷ୍ଟ, ଓମେନ୍ଙ୍କ ପାଇଁ ଦୁଇଟା ରିଜର୍ଭେସନ୍, SEBC ପାଇଁ ଚାରୋଟି ଏବଂ ଓମେନ୍ଙ୍କ ପାଇଁ ଗୋଟେ ଅଛି। ସେଭଳି ଅନରିଜର୍ଭ ପୋଷ୍ଟ 18ଟି ଏବଂ ଓମେନ୍ ସେଥିରୁ ରିଜର୍ଭଡ ଅଛି ଛଅଟା। ତ ଅନରିଜର୍ଭଡର ବଏଜ୍ ଯେଉଁମାନେ ଅଛନ୍ତି, ସେମାନେ ମାତ୍ର 12ଟା ପୋଷ୍ଟ ପାଇଁ ହିଁ କମ୍ପିଟ୍ କରିପାରିବେ। ଟୋଟାଲ 36ଟା ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି 11ଟା ଆପଣଙ୍କର ରହୁଛି ଓମେନ୍ସଙ୍କ ପାଇଁ। ସେମିତି ତଳେ ଅଛି ଜୁନିୟର କ୍ଲର୍କ ଯାହା ବି ଅଛି, ଆପଣ ଏଇଟାକୁ ଦେଖିପାରିବେ। କିଛି ବିଶେଷ କିଛି ନାହିଁ ଏଥିରେ। ଆପଣ ଆଉ ଗୋଟେ ଜିନିଷ ଖାଲି କହିଦେଉଛି, ଏଲିଜିବିଲିଟି କ'ଣ ଦରକାର। ଦେଖନ୍ତୁ, ଏଜ୍ ଏଲିଜିବିଲିଟି ମୁଁ ଯେମିତି କହିଥିଲି, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 18ରୁ 32 ବର୍ଷ ହେଇଥିବ। ବାକି ଯେତେ ପୋଷ୍ଟ ଅଛି 21ରୁ 32। ଜୁନିୟର କ୍ଲର୍କ ଫର୍ OSLSA, ତା ପାଇଁ ମଧ୍ୟ 18ରୁ 32 ଏବଂ typist cum scribe assistant of law department ରହୁଛି 21ରୁ 32। ଯଦି ଆପଣ SEBC ହେଇଛନ୍ତି କିମ୍ବା ST ହେଇଛନ୍ତି କିମ୍ବା ST, ସରି, ST ହେଇଛନ୍ତି କିମ୍ବା ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍, ଯେକୌଣସି ବର୍ଗର ମହିଳା ହେଇଛନ୍ତି, ତେବେ ଆପଣଙ୍କୁ 10 ବର୍ଷର ଇୟର, ସରି, 5 ବର୍ଷର ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ। ଯଦି PWD ହେଇଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ହେଇଛନ୍ତି, ତେବେ 10 ବର୍ଷର ଆପଣଙ୍କର ରିଲାକ୍ସେସନ୍ ରହିବ। ତାମାନେ 32 10, 32 10 42 ହେଇଯିବ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଏବଂ 37 ବର୍ଷ 2019 ମସିହା ପର୍ଯ୍ୟନ୍ତ ଯେଉଁମାନଙ୍କୁ 37 ହେଉଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ସେମାନେ SEBC, SC କିମ୍ବା ST କିମ୍ବା ଓମେନ୍ ହେଇଥିବେ, ତ ସେମାନଙ୍କୁ 37 ଇୟର୍ସ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ଏବେ ଦେଖିବା କ୍ୱାଲିଫିକେସନ୍ କ'ଣ ଅଛି ଜୁନିୟର କ୍ଲର୍କ ପାଇଁ। ଦେଖନ୍ତୁ, ଆପଣ +2 ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ ରହିଥିଲେ ଚଳିବ ଏବଂ knowledge in typing, typing knowledge ଥିବା ଦରକାର, 40 words per minutes in Odia, 20 words per minute। ଇଂଲିଶରେ 40ଟା ୱାର୍ଡ଼ ଟାଇପ୍ କରିପାରୁଥିବେ ପର୍ ମିନିଟ୍ରେ ଏବଂ ଓଡ଼ିଆରେ 20ଟା ଶବ୍ଦ ଆପଣ ଟାଇପ୍ କରିପାରୁଥିବା ଦରକାର। ଯେଉଁମାନେ ଟାଇପ୍ ଶିଖିନାହାନ୍ତି, ପ୍ଲିଜ୍ ସେମାନେ ଆପ୍ଲାଏ କରନ୍ତୁନି। It will be very difficult for you boys, କାହିଁକିନା 40ଟା ୱାର୍ଡ଼ ମିନ୍ସ ପାଖାପାଖି 200ଟା କି ପ୍ରେସ୍ କରିବା ପାଇଁ ପଡ଼ିବ। ଗୋଟେ ୱାର୍ଡ଼ରେ ଯଦି ଚାରିଟା ବି ଶବ୍ଦ ଥାଏ, ତେବେ 40 ଚଉ 160ଟା ଶବ୍ଦ ଯଦି ଆପଣ ମିନିଟ୍ କି ଲେଖିପାରୁଛନ୍ତି କମ୍ପ୍ୟୁଟରରେ, ତାହେଲେ ଆପଣ ହିଁ ଆପ୍ଲାଏ କରନ୍ତୁ ଏଇ ପୋଷ୍ଟ ପାଇଁ, ନହେଲେ ଆପ୍ଲାଏ କରନ୍ତୁ ନାହିଁ। ସେମିତି ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ସବୁ ରହିଛି, ସେଗୁଡ଼ା କିଛି ଆପଣଙ୍କର ବିଶେଷ କିଛି ଦରକାର ନାହିଁ ଏବଂ ୟାକୁ ଅନଲାଇନରେ ହିଁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ସ୍କାନ୍ କପି ଗୁଡ଼ାକୁ ସେଥିରେ ସବମିଟ୍ କରିବାକୁ ପଡ଼ିବ। ଏବେ କିଛି ଜେରକ୍ସ କି କିଛି ସ୍ପିଡ୍ ପୋଷ୍ଟ କରିବାର ଦରକାର ନାହିଁ। ଏହା ଥିଲା ଆପଣଙ୍କର ଜୁନିୟର କ୍ଲର୍କର ଯେଉଁ ରିକ୍ରୁଟମେଣ୍ଟ ଆସିଛି, ତା ଉପରେ ଡିଟେଲ୍ସ କହିଲି। ଯେଉଁମାନେ ଟାଇପ୍ ସ୍ପିଡ୍ ଅଛି, ଯାହାର ଯେଉଁମାନଙ୍କର ଟାଇପିଂ ସ୍ପିଡ୍ ଅଛି, ସେମାନେ ଆପ୍ଲାଏ କରନ୍ତୁ। ବାକି ଯେଉଁମାନଙ୍କର ଟାଇପିଂ ସ୍ପିଡ୍ ନାହିଁ, ସେମାନେ ଆପ୍ଲାଏ କଲେ ମଧ୍ୟ ଚଳିବ। କାହିଁକି ନା ମୁଁ ଦେଖୁଥିଲି ଯେ ଏପ୍ରିଲ ମାସରୁ, ମାର୍ଚ୍ଚ ମାସରୁ ଯଦିଓ ଏ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ପିଲା ବି ଆପ୍ଲାଏ କରି ନାହାନ୍ତି। ତେଣୁକରି ଆପଣ ଯଦି ଆପ୍ଲାଏ କରିଦେଉଛନ୍ତି, ଯଦି ମ୍ୟାକ୍ସିମମ୍ ପିଲାଙ୍କର ଟାଇପିଂ ସ୍ପିଡ୍ ନଥାଏ, ତେଣୁକରି ସେଥିରେ ଆପଣଙ୍କର ଗୋଟେ କମ୍ପାରେଟିଭ୍ ଭ୍ୟୁରେ ଆପଣଙ୍କର ସିଲେକ୍ସନ୍ ହେବ। ତେଣୁକରି ଆପଣ ଟାଇପିଂ ସ୍ପିଡ୍ ନଥିଲେ ବି, ଯଦିଓ ନର୍ମାଲ ସ୍ପିଡ୍ ଅଛି, ତେବେ ବି ଆପ୍ଲାଏ କରନ୍ତୁ, କାହିଁକିନା ବହୁତ ପିଲାଙ୍କର ଟାଇପିଂ ସ୍ପିଡ୍ ନଥିବ। ଓକେ, ତେଣୁକରି ଯେଉଁମାନେ ଆପଣଙ୍କ ଭିତରୁ ହିଁ ଜଣେ ସିଲେକ୍ସନ୍ ହେବେ। 30-40ଟି ପୋଷ୍ଟ ଅଛି। ତେଣୁକରି ମାତ୍ର 200 ଟଙ୍କା। ତେଣୁକରି ଆପ୍ଲାଏ କରିଦିଅନ୍ତୁ, ତାପରେ ଦେଖିବା କ'ଣ ହେଉଛି। ହେଲା ତ, 8 ତାରିଖ ପର୍ଯ୍ୟନ୍ତ ଆର ଡେଟ୍ ଅଛି। 8 ଜୁନ୍, ଜୁନ୍ 8 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତ ତା ଭିତରେ, ତା ପୂର୍ବରୁ ଆପଣ ଆପ୍ଲାଏ କରିନିଅନ୍ତୁ। Thank you so much. Please like, comment and subscribe to our channel Master Tricks Odia. Thank you.